ପିପିଲି ଦାନଗହିରୀ ଅଞ୍ଚଳରେ ସଟ୍ଡାଉନ୍ ପରେ ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ। ଘରକୁ ଘର ବୁଲି ସ୍ୱେଚ୍ଛାକର୍ମୀ ଲୋକଙ୍କୁ ସଚେତନ କରିଛନ୍ତି। ସଂକ୍ରମଣ ଏଡ଼ାଇବା ପାଇଁ ଗାଁକୁ ବିଶୋଧନ କରାଯାଇଛି। ତେବେ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିବା 13 ଜଣ ବ୍ୟକ୍ତି ସେମାନଙ୍କର ନାମ ପଞ୍ଜୀକୃତ କରିନଥିବାରୁ ବଢ଼ିଯାଇଛି ପ୍ରଶାସନର ଚିନ୍ତା।
ପିପିଲିରେ ପଜିଟିଭ ଚିହ୍ନଟ ପରେ ସଜାଗ ପ୍ରଶାସନ। ସଂକ୍ରମଣ ଏଡ଼ାଇବା ପାଇଁ ଗାଁକୁ କରାଯାଇଛି ବିଶୋଧନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅଙ୍ଗନବାଡି କର୍ମୀ ଲୋକଙ୍କୁ କରିଛନ୍ତି ସଚେତନ। ଦାନଗହିରୀ, ଜୟପୁର ଶାସନ, ଜୟପୁର ଛକ ସଟ୍ଡାଉନ୍ ଥିବାବେଳେ ପିପିଲିରେ ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ। ବାଇକ୍ ଜବତ କରିବା ସହ ଲୋକଙ୍କୁ ଅଟକ ରଖାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ଘରୁ ନ ବାହାରିବାକୁ ଚେତାବନୀ ଦେଇଛି ପୋଲିସ।
ଆମେ ସ୍ୱଚ୍ଛତା ଏବଂ କରୋନାର ନିରାକରଣ କିପରି କରିହେବ ସେ ବିଷୟରେ ଗାଁ ଗାଁ ବୁଲି ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ ଆସିଛୁ। ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ କିମ୍ବା ଅନ୍ୟାନ୍ୟ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ନେବାରେ ଅସୁବିଧା ହେଉଛି, ସେଥିଲାଗି ଆମେ ସର୍ଭେ କରୁଛୁ ଘରେ ଘରେ ବୁଲି, ଏନ୍ଏମ୍, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ।
ଯଦି କେଉଁମାନେ ବାହାରୁ ଆସିଛନ୍ତି କୁହନ୍ତୁ, କିନ୍ତୁ ସେମାନେ ଲୁଚେଇକି ରଖିଲେ। ତାପରେ ଆମର ଉପରୁ ଲିଷ୍ଟ ଆସିଲା ଆମର ପୁରୀ କି ମଙ୍ଗଳପୁର, ତ ସେମାନେ ଆସିକି ଆମେ ଟିମ୍ ଯାଇକି ତାଙ୍କୁ ଘରୁ ନେଇକି ଗଲୁ, ଯେଉଁଥିପାଇଁ ପଜିଟିଭ୍ ବାହାରିଲା। ତ ସେଥିପାଇଁକା ଆମ ପାଖକୁ ଆହୁରି ତଥାପି 13 ଜଣଙ୍କର ଲିଷ୍ଟ ଆସିଛି, ତ ଯେଉଁମାନେ ନିଜାମୁଦ୍ଦିନକି ଯାଇଥିଲେ, ଆମେ ସେଇମାନଙ୍କୁ ଖୋଜୁଛୁ।
ଦାନଗହିରୀ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ପରେ ଭୟଭୀତ ସ୍ଥାନୀୟ ଲୋକେ। ଏଥିସହ ସେମାନଙ୍କ ଅଞ୍ଚଳରେ ସାନିଟାଇଜେସନ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାଲି ସାନିଟାଇଜ୍ କରାହେଇଛି। କାଲି ବି ଆସିଥିଲେ ପୋଲିସ, ଆସିକିରି ସାଇରନ୍ ଦେଇକି ସମସ୍ତଙ୍କୁ ଯେମିତି ମନା କରିବା କଥା କରିଥିଲେ। ଏବଂ ଏଠି କାଲି ପ୍ରାୟ ରାତି 12ଟା 1 ପର୍ଯ୍ୟନ୍ତ ଏଠି ପୋଲିସ ମହଜୁଦ ଥିଲେ, ଆଲର୍ଟ ଥିଲେ।
ବ୍ଲିଚିଂ ପାଉଡ଼ର ବ୍ୟାପକ ଭାବରେ ଛିଞ୍ଚିବା ଦରକାର, ସ୍ପ୍ରେ ଭଲ ଭାବରେ କରିବା ଦରକାର। ଯେଉଁଠି ଯେଉଁଠି ବଜାରରେ ଗହଳି ହେଉଛି, ଯେଉଁଠି ଯେଉଁଠି ଯେଉଁ ଦୋକାନରେ ଯାଉଛନ୍ତି, ATM ହେଉ, କ୍ଷୀର ଦୋକାନ ହେଉ, ପନିପରିବା ଦୋକାନ ହେଉ, ସବୁ ଜାଗାରେ ଭଲ ଭାବରେ ସ୍ପ୍ରେ କରିବା ଦରକାର, ବ୍ଲିଚିଂ କରିବା ଦରକାର। ତା ଏପର୍ଯ୍ୟନ୍ତ ହେଉନି।
ଗୋଟିଏ ପଟେ ପିପିଲିରୁ କରୋନା ପଜିଟିଭ ଚିହ୍ନଟ ହେବା, ଅନ୍ୟପଟେ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିବା 13 ଜଣ ସେମାନଙ୍କ ନାମ ପଞ୍ଜୀକୃତ କରିନଥିବା ପ୍ରଶାସନର ନିଦ ହଜାଇ ଦେଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।